ସମସ୍ତଙ୍କୁ ଆଜି ହାପି ସରସ୍ୱତୀ ପୂଜା। ବୋଉ ଆମର ଏଠି ସରସ୍ୱତୀ ପୂଜା ଉପଲକ୍ଷେ କ'ଣ କରୁଛି?
ଏ ବନ୍ଧାକୋବି କାଟିକି ଥୋଇକି ବିନ୍ସ ଆଳୁ କାଟୁଛି, ମଟର ଏଇଠି ଛଡ଼େଇବି, ମସଲା ଏଇଠି ବାଟିକି ଥୋଇଲି। ସାଦାରେ ତ ଆଜି ପୂଜା। ହେଇଠି ହେଇଛି, ଅରୁଆ ଭାତ ବସିଛି।
ହଉ, ମୁଁ ଯାଉଛି ବନ୍ଧାକୋବିଟା ବସେଇଦେବି ଆଉ।
ଏଇଟା ସାଦାରେ ହବ।
ଆଜି ତ ଭେଜରେ ସବୁ।
କିଏ ସେ?
ପୁଣି କିଏ ସେ? ଆଜି ସକାଳ ପୁରା ଏତିକି ଜଣ ଡାକିଲେଣି, କଲିଂ ବେଲ୍ ମାରି ମାରିକି ଥାଇଆ। ସମସ୍ତଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ଅଭିନନ୍ଦନ। ଆଜିର ମୁଁ ଗାଧେଇ ପାଧେଇକି ଆସିକି ରେଡ଼ି ହେଇଛି, ଆପଣମାନଙ୍କୁ ଦେଖେଇ ନଥିଲି ଆଜିର ବ୍ଲଗ୍ଟା। ଏମିତି କଲେ ଭଲ ଲାଗିବ ନା ଏମିତି କଲେ ଭଲ ଲାଗିବ? ଏମିତି କଲେ ଭଲ ଲାଗିବ। ତ ଏଇଠି ସବୁ ରେଡ଼ି ହେଇକି ଅଛି। ବନ୍ଧାକୋବି ହେବ, ତା ସହିତ ଚଣା ଶାଗ ଏଠି ହେବ। ଚଣା ଶାଗ ଧୁଆ ହେଇକି ଥୁଆ ହେଇଛି, କାଟିବି ମୁଁ। ତା ପାଇଁ ଏଠି ବୋଉ ଆଳୁ, ସାରୁ, ବାଇଗଣ, ଶିମ୍ବ କାଟିକି ଥୋଇଛି। ଭାତ ତ ବସିଛି। ଏଠି କଡ଼େଇ ମୁଁ ବସେଇ ଦେଇଛି, ବନ୍ଧାକୋବି ବସେଇବି। ବାକି ଯଦି ଟାଇମ୍ ହେବ ତାହେଲେ ଟମାଟୋ ଖଟା ହେବ। ଯଦି ଟାଇମ୍ ନହେଲା ଆଉ ଟମାଟୋ ଖଟା ହେଇପାରିବନି। ଅବଶ୍ୟ ଟମାଟୋ ଖଟା ପାଇଁ ବେଶୀ ଟାଇମ୍ ଲାଗିବନି। ଦେଖିବା, ଆଗ ଏଇଟା ବସେଇଦିଏ, ବନ୍ଧାକୋବିଟା ବସେଇଦିଏ। ବନ୍ଧାକୋବି ପାଇଁ ଏଠି ଟମାଟୋ, ଅଦା, ପାଚିଲା ଲଙ୍କା, ଧନିଆ ପତ୍ର କଟା ହେଇକି, ଏ ସରି, ବଟା ହେଇକି ଥୁଆ ହେଇଯାଇଛି। ବାସ୍, ଆମେ ଏବେ ରୋଷେଇ କରିବା। ବନ୍ଧାକୋବି ତ ପୁରା ସାଦାରେ ହିଁ ହେଉଛି। ତେଲ ପକେଇଦେବା। ତେଲ ଗରମ ହେଇଗଲା ପରେ ଜିରା, ଶୁଖିଲା ଲଙ୍କାକୁ ଫୁଟେଇଦେବା। ହେଙ୍ଗୁ ଟିକେ ପକେଇଦେବା। ତେଜପତ୍ର ଗୋଟେ ପକେଇଦେବା। କି ରଖା ହେଇଛି ବଟା ହେଇକି ଟମାଟୋ, ଅଦା, ଧନିଆ ପତ୍ର, ପାଚିଲା ଲଙ୍କା। ଫୁଟଣ ଟିକେ ଫୁଟିଗଲେ ତାପରେ ପକେଇଦେବା ମସଲା। ଏବେ ମସଲା ପକେଇଦେବା। ଯେଉଁଥିରେ ଆମେ ମସଲା ବାଟିଥିଲେ, ମୁଁ ଟିକେ ସେଟାକୁ ଧୋଇ ଦେଇକି ସେ ପାଣିଟାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା, ରୁଚିର କରି ପାଉଡ଼ର ଟିକେ ପକେଇଦେବା। ବୋଉ କାଟିଛି ଯେ ଓଲଟା। ରୁଚିର କରି ପାଉଡ଼ର, ତା ସହିତ ଗ୍ରୀନ୍ ମଟର। ଗ୍ରୀନ୍ ମଟରଟା ବି ମସଲା ସହିତ କଷି ହେଇଯିବ। ସବୁକୁ ବଢ଼ିଆ ସେ ଆମେ ମିକ୍ସ କରିଦେବା। ଘୋଡ଼େଇ ଦେଇକି 5 ମିନିଟ୍ ପାଇଁ କଷେଇବା, ଯେମିତି ହାଲକାରେ ତେଲଟା ଟିକେ ଉପରକୁ ଛାଡ଼ିଯିବ। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ହଁ, ଭଲସେ କଷି ହେଇଗଲାଣି। ଏବେ ଟିକେ ଆଳୁ ଆଉ ବିନ୍ସଟାକୁ ପକେଇଦେବା। ଏବେ ମସଲାରେ ଆଳୁ ବିନ୍ସ ପକେଇକି କଷିଦେବା, ସେଇଥିରେ ସେ ସିଝିଯିବ। ହେଲେ ବନ୍ଧାକୋବି ତ ଟାଇମ୍ ଲାଗିବନି ନା, ସାଙ୍ଗେ ସାଙ୍ଗେ ହେଇଯିବ। ଆଳୁ, ବିନ୍ସ ଆଉ ଏଗୁଡ଼ା କଷିଲା ଭିତରେ ବି ମସଲାଟା ଆଉ ଟିକେ କଷି ହେଇଯାଉ, ତାପରେ ବନ୍ଧାକୋବି ପକେଇବା। ଆଉ ଆଳୁ, ବିନ୍ସ, ମଟର, ମସଲା ସବୁ ବଢ଼ିଆ ସେ କଷି ହେଇଗଲା। ଭେଜ୍ ତ ଆଉ କ'ଣ। ବୋଉ ଆମର ବନ୍ଧାକୋବିଟା ପକେଇ ଦେଉଛି। କାଟିକି, ମସଲା ବାଟିକି ସବୁ ଜିନିଷ ରେଡ଼ି କରିକି ରଖିଦେଇଥିଲା। ମୁଁ ପକେଇଦେ ଏକାଥରେ, ଘାଣ୍ଟି ହେଇଯିବ। ବଡ଼ କରେଇ ତ। ହେଇଯିବ ଏଇନା। ଦେଖୁଛନ୍ତି ତ, ଶୀତ ଦିନିଆ ବନ୍ଧାକୋବି କେମିତି ହାଲକା ହାଲକା ହେଇକି ପୁରା ହେଇଛି, ପୁରା ଖାଲି ଫପସା ବନ୍ଧାକୋବି, ପୁରା ଏକଦମ ଫପସା। ଇଏ କେତେ ସମୟ ଲାଗିବ? ଇଏ ତ ହେଇନେ ସିଝିଯିବ, ବନ୍ଧାକୋବି ରେଡ଼ି ହେଇଯିବ ହେଇନେ। ଯାହା ଆଳୁ, ବିନ୍ସ ଏଗୁଡ଼ାକ ସବୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ପକେଇଦେ। ହଁ, ମସଲା ସବୁ ମିକ୍ସ ହେଇଗଲା। ତାକୁ ବର୍ତ୍ତମାନ ଘୋଡ଼େଇ ଘୋଡ଼େଇକି ଖାଲି କଷିବା, ଯେ ଯାକେ ପାଣିଟା ନ ମରିଯାଇଛି। ଏକଦମ ପିଓର ଭେଜ୍, ସାଦାରେ ମସଲିଆ ସ୍ମେଲ୍ ନାହିଁ, କିଛି ନାହିଁ, ଖାଇବାକୁ ବଢ଼ିଆ। ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ। ମୁଁ ଘୋଡ଼େଇକି ଆକୁ ସିଝିବା ପାଇଁ ଛାଡ଼ିଦେଲି। ଫାଇନାଲି ଆମର ବନ୍ଧାକୋବି ରେଡ଼ି। ଟିକେ ହାଲକା ଗରମ ମସଲା ପକାଇଦେବା, ହାଲକା। ରେଡ଼ି ଆମର ବନ୍ଧାକୋବି ପୁରା ଭେଜ୍ରେ। ଚାଲନ୍ତୁ ଖାଇବା। ବନ୍ଦ କରିଦେବା, ଏଟା ଘୋଡ଼େଇ ଦେବା। ଗରମ ମସଲାର ଗ୍ୟାସଟା ରହିବ। ଏଠି ଟିକେ ଆଳୁ, ବାଇଗଣ, ଶିମ୍ବ, ସାରୁ ଭଜା ହେଇକି ଥୁଆ ହେଇଛି। ଚଣା ଶାଗ ଭଜା ହେବ। ଏଠି ଟିକେ ବୋଉ ଆମର ଟମାଟୋ ବଡ଼ି ବେସର କରିଦେଇଛି। ଏବେ ଆପଣମାନେ କହିବେ କି ଏଇଟାର ରେସିପି ଆଜି କିଛି କରିହେଲାନି। ଆଜି ଗୋଟେ ନୂଆ ଜିନିଷ ହେଇଛି ନା?
ନୂଆ ବୋଲେ ଆମର ହୁଏ ଆଗରୁ। ଆଗରୁ ହୁଏ।
ଟମାଟୋ।
ବଡ଼ି ଆଜି ଖାଲି ଟମାଟୋ ବଡ଼ି, ନହେଲେ ଆଳୁ ପଡ଼େ, ଆଳୁ ଟମାଟୋ ବଡ଼ି।
ତୁ ଏ କ୍ୟାମେରାକୁ ଦେଖ। ତୁ ମତେ ଦେଖୁଛୁ, ତୁ ମତେ ଦେଖିକି କହୁଛୁ, କ୍ୟାମେରାକୁ ଦେଖିକି କହ।
ଇଏ ବଡ଼ି, ଟମାଟୋ, ଧନିଆ ପତ୍ର ପଡ଼ିକି ହେଇଛି। ଯିଏ ପକେଇବ ଆଳୁଟେ ପକେଇବ ସିଝେଇକି।
ହଁ, ଆଳୁ ପକେଇଲେ ବି ଚଳିବ ଆଉ।
ଯିଏ ପକେଇବ।
ଖାଇବା କ'ଣ ଭଲ ଲାଗୁଛି ନନା? ନନା ଆଜି ସରସ୍ୱତୀ ପୂଜା ଛୁଟିରେ ଘରେ ବସି ବସି ବୋର୍ ହେଇଗଲେଣି। ହଁ।
ହଁ, ଆଉ କ'ଣ କରିବା?
ଆଉ କାମ ନଥିଲେ କ'ଣ କରିବ? ବିଜାରିଆ ଲାଗୁଛି।
ସେଇଆ।
ମୁଁ ଟିକେ ଚାରି ସକାଳୁ ସଜ ପର୍ଯ୍ୟନ୍ତ ବୁଲିବା ବାକି ଆଉ ମୋତେ ବସେଇ ଦେଇଛ।
ସେଇଥିପାଇଁ ଡକା ହେଲାରୁ ଆସିଲ ଖାଇବା ପାଇଁ।
ଆଉ ନହେଲେ ତ ଶୋଇପଡ଼ିଥାନ୍ତି, ନିଦ ହେଇଯାଇଥାନ୍ତା।
ଭଲ ଅଛି।
ହେଇଥିରେ ଭାତ ପଳେଇବ।
ଟମାଟୋ ବଡ଼ି ବେସର, ଆଳୁ ପକେଇଲେ ପକେଇଲେ, ନହେଲେ ନାହିଁ, ଚଳିବ। ଅରୁଆ ଭାତ, ବନ୍ଧାକୋବି, ଚଣା ଶାଗ ଭଜା। ଚଣା ଶାଗଟା ଟିକେ ଖାଇବା ନା, ତମେ ମାନେ ଖାଇଦେଇଛ। ଚଣା ଶାଗ। କଷି ଶାଗ ପୁରା ଭଲ ଲାଗୁଛି। ଆଉ ଟିକେ ହାଲକା ଲୁଣ କମିଥାନ୍ତା କି?
ଆଉ ଲୁଣ ତେଲ ଟିକେ ପକେଇଦେଲି।
ହଉ, ବେସର ଟିକେ କ୍ଲୋଜ୍ରୁ ହେଇଯାଉ, ଟିକେ କ୍ଲୋଜ୍ରୁ ଟିକେ ଭିଡ଼ିଓଟା ହେଇଯାଉ। ବେସର ଗୋଳେଇଦେବା, ବନ୍ଧାକୋବି। ଆଜିର ଖାଇବା। ବଢ଼ିଆ। ବଡ଼ିଟା ଟିକେ ଖାଇଦେବା। ଟେଷ୍ଟି। ଆଜିର ଖାଇବାଟା ଜବରଦସ୍ତ।